ମାଆଙ୍କର ଯାହା ହଉ ବଢ଼ିଆ ସେ ଦର୍ଶନ ହେଇଗଲା। ରୁଟ୍ ବର୍ତ୍ତମାନ ହିଁ କହିଦେଉଛି, ସେପଟେ ଗୋଟେ ଆଉ ଗୋଟେ ଆଗେ। ଆପଣଙ୍କୁ ଟୋଟାଲ୍ ଡିଟେଲ୍ସ ରୁଟ୍ ଦେଖାଇ। ସକାଳ ଆସିବାର ଗୋଟେ ଡିସିସନ୍ ଭଲ ହେଲା। କ'ଣ କଟକକୁ ଟିକେ ଡାକିକି ଟିକେ କହିବା ଦହିବରା କେମିତି ବନା ହୁଏ, ଆଗେ ତୁ ଖା, ତାପରେ ତିଆରି କରିବୁ କ'ଣ କେମିତି ହେଇଛି। ବ୍ୟୁଟିଫୁଲ୍। କେଉଁ ମଣ୍ଡପ କଥା କହୁଛି, ନିଅନ୍ତୁ, ଦେଖି ନିଅନ୍ତୁ। Hello friends and welcome and ଆଉ ହାପି ଦଶହରା ସମସ୍ତଙ୍କୁ। ତ ପ୍ଲାନିଂ ଥିଲା ଗୋଟାଏ, କିନ୍ତୁ ଗଡ଼୍ ପ୍ଲାନ୍ ଆଗରେ ଆମ ପ୍ଲାନ୍ କିଛି ନୁହଁ। ପ୍ଲାନିଂ ଥିଲା ଫାଷ୍ଟ ଯିବାର, ଯାଉଛି ଲାଷ୍ଟ ଡେ। କେଉଁଠିକି ଆପଣ ଜାଣିବେ ନିଶ୍ଚିତ ଆଉ ଟିକେ କିଛି ସମୟ ପରେ। ତ ଦେଖ।
One hour later.
First ଆମେ ପହଞ୍ଚିଗଲୁ। ଆପଣ ତ ଅଲରେଡ଼ି ଦେଖିକି ଜାଣିସାରିଥିବେ ଆମର ଯେଉଁ ଥମ୍ବନେଲ୍। ଫାଷ୍ଟ ଆମେ ଆସି ପହଞ୍ଚୁ କେଉଁଠି? ରସୁଲଗଡ଼ରେ। ତ ଡିଟେଲ୍ସ ଦେଖନ୍ତୁ, କାହିଁକିନା ଆପଣ ରୁଟ୍ସଟା ମୁଁ କହିଦେବି କେଉଁଠିକି ଯିବେ ଫାଷ୍ଟ, କେଉଁଠିକି ଯିବେ ତାପରେ ନା ନାହିଁ। ତ ବର୍ତ୍ତମାନ ଚାଲନ୍ତୁ ଏଇଠିକି ଯିବା। ମାଆଙ୍କର ଯାହା ହଉ ବଢ଼ିଆ ସେ ଦର୍ଶନ ହେଇଗଲା। ସକାଳୁ ସକାଳୁ ବେଶୀ ଲୋକ ନାହାନ୍ତି। ତ ଏଠୁ ଆଉ ଦୁଇଟା ଖଣ୍ଡେ ଏଇ ଗଛ ବ୍ୟାକଗ୍ରାଉଣ୍ଡ ଯେଉଁଟା ହେଇ ତାର ଫଟୋ ଦୁଇଟା ମାରିକି ଯିବା ଡାଇରେକ୍ଟ ବମିଖାଲ। ଠିକ୍ ଖରା ଯେମିତି ଆଉଛି, ଝାଳ ଫାଳ ବହୁଛି, ଆଉ ମାନେ ଜୋରରେ ଖରା ହେଉଛି। ତ ରୁଟ୍ ବର୍ତ୍ତମାନ ହିଁ କହିଦେଉଛି। ଫାଷ୍ଟ ଆସିବେ ରସୁଲଗଡ଼, ଯଦି ଆପଣ କଟକ ପଟୁ ଆଉଛନ୍ତି। ତାପରେ ବମିଖାଲ ହେଇକି ଆପଣ ଯିବେ ଲକ୍ଷ୍ମୀସାଗର, ଲକ୍ଷ୍ମୀସାଗରରୁ ଶହୀଦନଗର, ଶହୀଦନଗରରୁ ସେପଟେ ବୁଲିକି ନୟାପଲ୍ଲୀ, ନୟାପଲ୍ଲୀରୁ ବରମୁଣ୍ଡା, ବରମୁଣ୍ଡା ତାପରେ ପୁଣି ରିଟର୍ଣ୍ଣ ଆସିକିନା ଆମର ଡମଣା, ଡମଣା ହେଇକି ପଟିଆ, ପଟିଆଠୁ ଦେନ୍ ଘରକୁ। ତ ଏଇଟା ହେଲା ପରଫେକ୍ଟ ରୁଟ୍। ଦେଖିବା ମୁଁ ସେଇ ରୁଟ୍ରେ ଆଜି ସାରୁଛି ଟାଇମ୍ ହିସାବରେ ନା ନାହିଁ। ତ ଏଠି ଗୋଟେ ସରିଗଲା, ଆହୁରି ଚାରି ପାଞ୍ଚଟା ଅଛି। ଚାଲନ୍ତୁ ଯିବା ସେଠି ସାରିବା ଦେନ୍ ଯିବା।
A few moments later.
ଆପଣ ଦେଖିପାରୁଥିବେ କେଉଁଠି ଅଛି ମୟୂର ପ୍ୟାଲେସ୍, ମାନେ ବମିଖାଲରେ। ତ ଯାହା ହଉ ସକାଳ ଆସିବାର ଗୋଟେ ଡିସିସନ୍ ଭଲ ହେଲା। କ'ଣ ନା ବେଶୀ ଲୋକ ନାହାନ୍ତି। ତ ଏଠୁ ଚାଲନ୍ତୁ ଫଟାଫଟ ଯିବା। ଆପଣ ବି ଦେଖିପାରୁଥିବେ। ଚାଲନ୍ତୁ ଏଠୁ ଫଟାଫଟ କାମ ସାରିକି ଯିବା। ପାଇଁ ଏକ୍ସାଇଟମେଣ୍ଟ ଥିଲା, ସେଇ ସବୁ ଏକ୍ସାଇଟମେଣ୍ଟ ହାଉଲେ ହାଉଲେ ପୂରଣ ହେଉଛି। ବମିଖାଲ ସରିଗଲା ମାନେ ଫଟାଫଟ, ମାନେ ରାତିରେ ଆସିଥିଲେ କେତେ ସମୟ ଲାଗିଥାନ୍ତା, ଦିନରେ ପୁରା 10-15 ମିନିଟ୍ ଭିତରେ ଦୁଇଟା ସରିଗଲା। ବ୍ୟୁଟିଫୁଲ୍। ଯେତିକ ସବୁ ଦେଖିବେ, କେଉଁଟା ଭଲ ଲାଗିବ ସବୁଠୁ ମୋତେ କମେଣ୍ଟରେ କହିବେ। ବର୍ତ୍ତମାନ ଯିବା ଦେଖିବା ଝାରପଡ଼ା ଆଉ ସହିତ।
A few moments later.
ବର୍ତ୍ତମାନ ମୁଁ ଅଛି କେଉଁଠି? ଝାରପଡ଼ା। ଝାରପଡ଼ାଟା ଯେଉଁଠି ପଛରେ ହେଉଥିଲା ସେଟା ଦୁଇ ଭାଗ ହେଇଯାଇଛି। ତ ଇଏ ବର୍ତ୍ତମାନ ଆମେ ଆସିଛୁ କେଉଁ ପଟ ସାଇଡ଼୍କି ବି ଜଣା ନାହିଁ। ଯେଉଁଠି ହେଉଥିଲା ତାର ବାଁ ସାଇଡ଼୍କି ଆସୁଛୁ, ଆଉ ତା ଡାହାଣ ସାଇଡ଼୍ରେ ବି ଅଛି। ତ ଏଠୁ ବର୍ତ୍ତମାନ ସାରିକିନା ସେଠିକି ଯିବା। ବଢ଼ିଆ ସଜା ହେଇଛି କିନ୍ତୁ ସୂଚନା କେନ୍ଦ୍ର। ଗୋଟେ ପଟ ସରିଗଲା, କେଉଁ ପଟ ସରିଲା ଜଣା ନାହିଁ। ଆଉ ଗୋଟା ପଟକୁ ଯାଉଛି। ଏଠି କିନ୍ତୁ ବଢ଼ିଆ ସଜା ହେଇଛି, ବଢ଼ିଆ ସଜା ହେଇଛି। ଆଉ ଗୋଟା ପଟକୁ ଗଲେ ଜଣାପଡ଼ିବ ସେଠି କ'ଣ କେମିତି ହେଇଛି। ତ ଚାଲ। ଝାରପଡ଼ା ଏଇଠି ହୁଏ, ଆପଣ ଯିଏ ଦେଖିଥିବେ। କିନ୍ତୁ ଏବେ ସେପଟେ ଗୋଟେ ଆଉ ଗୋଟେ ଆଗରେ। ତ ଏଇଟା କେତେ ଦୂର ଠିକ୍ ହେଲା ଆପଣ ନିଶ୍ଚିତ କହିବେ। ତ ବର୍ତ୍ତମାନ ଯାଉଛୁ ଆମେ ସେକେଣ୍ଡ ଯେଉଁଟାକି ହେଇଛି ସେ ସାଇଡ଼୍।
ମେଲଣ ପଡ଼ିଆକୁ ଆସିଲା ପରେ ଜଣାପଡ଼ିଲା କେଉଁଟା ବିଜେଡ଼ି, କେଉଁଟା ବିଜେପି। ବାସ୍, ଏଇଟା ହେଉଛି ବିଜେପିର। କ'ଣ କଲେ ରେ, ଠାକୁରଙ୍କୁ ବି ଡିଭାଇଡ଼ କରିଥିଲି। ଓ ପୁରା ବହୁତ ବଢ଼ିଆ, ବହୁତ ମାନେ ପୁରା ଫାଙ୍କା ଜାଗାରେ ହେଇଛି। ଆଉ କିନ୍ତୁ ଆର ବର୍ଷକୁ ନ ହଉ, ଆର ବର୍ଷକୁ ମିଶିଯାଆନ୍ତୁ, ମିଶିକି କରନ୍ତୁ, କାହିଁକିନା ମାଆଙ୍କୁ ଡିଭାଇଡ଼ କରିଦେବା କ'ଣ ଠିକ୍? ତ ଏଇଠୁ ବର୍ତ୍ତମାନ ଚାଲନ୍ତୁ ଭିତରକୁ ଯିବା, ଦେଖିବା କ'ଣ କେମିତି ଅଛି। ଇଏ ଦେଖିପାରୁଥିବେ ପଛରେ କେତେ ବଡ଼ କରିଛନ୍ତି ଷ୍ଟ୍ରକ୍ଚରଟା। ଭିତରେ ଏତେ ବାଗ ସଜେଇନି, ତାଙ୍କର ଭିତରେ ଭଲ ସଜାଇଛି, ଷ୍ଟ୍ରକ୍ଚର ନାହିଁ। ଏଇଟା ହେଲା ଡିଫରେନ୍ସ। ମା ତ ଏକା, ଆଉ କ'ଣ କରିବା। ତ ଏଠୁ ଦେଖିବା କୁଆଡ଼େ ଲକ୍ଷ୍ମୀ ସାଗର ଯିବୁ କି ଶହୀଦନଗର ଯିବୁ, ସେଟା ଆପଣ ଆଗାମୀ ଇଏରେ ଦେଖିବେ, ଜାଣିବେ।
A few moments later.
ଆସି ପହଞ୍ଚିଯାଇଛି କେଉଁଠି? ଆମର ଶହୀଦନଗର। ଶହୀଦନଗରକୁ ଯିବାକୁ ହେଲେ ଆପଣ ଏଇ ଯେଉଁ ଝାରପଡ଼ା ଆଗକୁ ଅଛି ଓଭରବ୍ରିଜ୍, ଓଭରବ୍ରିଜ୍ କ୍ରସ୍ କରିକି ୟୁଟର୍ନ ମାରିକି ତାପରେ ରୂପାଲି ସ୍କୋୟାର ଏଇଟା ଆଗରେ ରହିଲା। ଆଉ ଏମିତି ଟ୍ରିକି ଅବସ୍ଥାରେ ଆପଣଙ୍କୁ ଯିବାକୁ ପଡ଼ିବ ଶହୀଦନଗର। ଗାଡ଼ି ଆସୁ, ନହେଲେ ଅସୁବିଧାର ସମ୍ମୁଖୀନ ହେଇପାରେ। ଚାଲନ୍ତୁ, ଆଇଛେ ଯେତେବେଳେ କଥା ଟିକେ ଉଠେଇଦେବା। ଆଉ ଗାଡ଼ି ସେପଟେ ଥୋଇକି ଆସିବାକୁ ପଡ଼ିବ, ନହେଲେ ଆପଣ ସେପଟ ସାଇଡ଼୍ ଯଦି ଗାଡ଼ି ଏଇଠି ଥୋଇଦେବେ, କିଛି ଅସୁବିଧା ନାହିଁ। ବର୍ତ୍ତମାନ ଭିତରକୁ ଯିବା, ଚାଲନ୍ତୁ ଶହୀଦନଗର, ଯେଉଁଟାକି ଆର ଆଉ 2 ବର୍ଷ ପୁରା କଭର୍ କରିନଥିଲି, ଆଜି ଏଇଟା କଭର୍ କରିଦେବା, ଚାଲନ୍ତୁ। ଏଠି ତ ଦେଖିଥିବେ କଟକରେ ଚାନ୍ଦି ମେଢ଼, କିନ୍ତୁ ଫାଷ୍ଟ ଚାନ୍ଦି ମେଢ଼ ମୁଁ ଗୋଟେ ଦେଖିଲି ଶହୀଦନଗରରେ। ଆଉ ଏଠି ବର୍ତ୍ତମାନ ବୁଲାବୁଲି ସରିଗଲା। ଏଠୁ ଆମେ ଯିବୁ ନୟାପଲ୍ଲୀ, ନୟାପଲ୍ଲୀରୁ ବରମୁଣ୍ଡା, ତାପରେ ଡମଣା ପଟିଆ ହେଇକି ଚାଲନ୍ତୁ। କେଉଁଠି ନା ବରମୁଣ୍ଡା, ମାନେ ମୁଖ୍ୟ ଯେଉଁଟା ବରମୁଣ୍ଡାର, ସେଇଠି ଆସି ପହଞ୍ଚି। ଆଉ ଇଏ ଦେଖନ୍ତୁ, ଏଇ ମେଲଣ, ମାନେ ବରମୁଣ୍ଡା ଯେଉଁ ଆସୁଛନ୍ତି ସେ ଲାଇନ୍ରେ ଆସିଲେ ପୁରା ବାଁ ପଟେ ପଡ଼ିବ, ଗୋଟେ ସିଧା ରାସ୍ତା ପୁରା। ଆମେ ନୟାପଲ୍ଲୀ ଗଲୁନି, ପ୍ଲାନ୍ ଟିକେ ଚେଞ୍ଜ ହେଇଗଲା, କାହିଁକିନା ଏପଟ ରୁଟ୍ରେ ଯେଉଁ ବୁଲିକି ଯିବୁ, ବୁଲିକି ଗଲେ ନୟାପଲ୍ଲୀ ହେଇକି ସେପଟେ ଡମଣା ହେଇକି ପଟିଆ ହେଇକି ପଳେଇବୁ। ତ ଏଠି ବର୍ତ୍ତମାନ ବହୁତ ଲୋକ। ଚାଲନ୍ତୁ, ଏଠୁ ଫଟାଫଟ କାମ ସାରିବା, ଦେଖିବା, ଯିବା। ଦେଖ ଦେଖ, ଯାଉ, ଏଇଟା ଗୋଟା ବେଳ ଆଗରେ ଅଛି ଏୟାରପୋର୍ଟ, ଏଇଟା ଗୋଟା ପଡ଼ିଗଲା ଆଉ ଗୋଟେରେ। ଛୁଆବେଳେ ଆକୁ ଦେଖିବା ପାଇଁ କେତେ ବାହାରକୁ ଦୌଡ଼ୁ, ଆଜି ପୁରା ଲାଇଭ୍ ଦେଖୁଛୁ, ମାନେ ପୁରା ପାଖରୁ। ଆଉ ନାଲିଆ ନାଲିଆ ଦେଖାଯାଉଛି, କାହିଁକିନା ସଜା ହେଇଛି ସେଭଳିଆ ନାଲିଆ। ଶାନ୍ତି ଲାଗୁଛି ଏଠି, ପୁରା ବଢ଼ିଆ ଲାଗୁଛି। ସରିଗଲା ଆମର କେଉଁଟା, ବରମୁଣ୍ଡା ଖତମ। ଅବିକା ସିଧା ଯିବୁ ନୟାପଲ୍ଲୀ। ବରମୁଣ୍ଡା ସରିଗଲା, ଅବିକା ଯିବା ଆମେ ସେଇ ରୁଟ୍ରେ ଯିବୁ ନୟାପଲ୍ଲୀ, ନୟାପଲ୍ଲୀରୁ ଡମଣା, ଡମଣାରୁ ପଟିଆ। ଦେନ୍ ରାତିରେ ଅଛି, ସେ ତ ଜାଣିଥିବେ, କଟକ ଯିବା। ଆଉ ଆଜି ରାତିରେ ଯାହା ବି କମ୍ପ୍ଲିଟ୍ କରିବାକୁ ପଡ଼ିବ। ତ ଦେଖ, ବରମୁଣ୍ଡା ସରିଲା ପରେ ଏବେ ମୁଁ ଆସିଛି କେଉଁଠିକି ନା ସବୁଠୁ ସୁନ୍ଦର, ମାନେ ବର୍ଷା ଫର୍ଷା ସତ୍ତ୍ୱେ ବି ବଢ଼ିଆ କାମ ହେଇଛି। ଆପଣଙ୍କୁ ବି ବହୁତ ସୁନ୍ଦର ଲାଗିବ, ମୋର ବି ଫେଭରେଟ୍। ତାକୁ ଦେଖିକିନା କଥାରୁ ଜାଣିପାରୁଥିବେ କେଉଁ ମଣ୍ଡପ କଥା କହୁଛି। ନିଅନ୍ତୁ, ଦେଖି ନିଅନ୍ତୁ।
ନୟାପଲ୍ଲୀର କଥକଲି ମଣ୍ଡପ ଯେଉଁଟା କରିଛି ସେଇଟା। ଚାଲନ୍ତୁ, ବର୍ତ୍ତମାନ ଭିତରକୁ ଯିବା ଆଉ ଦେଖିବା କ'ଣ କେମିତି ହେଇଛି। କଞ୍ଜେଷ୍ଟେଡ଼, ତା ପାଇଁ ଲୋକ ବେଶୀ ହଇରାଣ ଟିକେ ହେଇଯାଉଛନ୍ତି, କିନ୍ତୁ କାମ ହେଇଛି ପୁରା ଅଲଗା ପ୍ରକାର। ଦେଖିକି ଆପଣ ମନ ଏକଦମ ଖୁସି। କମ୍ପିଟିସନ୍ ହେଲେ ଏଇ ବୋଧେ ଜିତିଯିବ ଲାଗୁଛି। ମେନ୍ ଆଉ ଯେଉଁ କଲରଫୁଲ୍ ଯେଉଁ ହେଇଛି ଷ୍ଟ୍ରକ୍ଚର ଟୋଟାଲି, ସେଇ ଗୋଟା ଜାଣ ପୁରା ବହୁତ ମାନେ ଆଟ୍ରାକ୍ଟିଭ୍ କରୁଛି ଲୋକଙ୍କୁ, ପୁରା ଏକଦମ କଲରଫୁଲ୍। ତାପରେ ଏଇ ଯେଉଁ ଦୋକାନ ଗୁଡ଼ା ଏ ଶୋ ଅଧା ଖାଇ ଦେଉଛନ୍ତି। ଏବେ ଚାଲନ୍ତୁ, ବର୍ତ୍ତମାନ ଭିତରକୁ ଯିବା। ଅଲଗା ପ୍ରକାର ସଜାସଜି ଆଉ ଠାକୁର ମୂର୍ତ୍ତି ବି ହେଇଛି ଅଲଗା ପ୍ରକାର। ଆଉ ଇଏ ଦେଖିପାରୁଥିବେ କ'ଣ କେମିତି ହେଇଛି, ବିୟୁଟିଫୁଲ୍। ଭାରି ଗରମ, ଚାଲ ଯିବା। ତ ଏଠୁ ସରିଗଲା। ମାନେ ମୋ ହିସାବରେ ସବୁଠୁ ମୋତେ ଲାଗିଲା ଟୋଟାଲି ବେଷ୍ଟ ମଣ୍ଡପ, ଭିତର ବାହାର ସବୁ। ତ ଆପଣଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କହିବେ କମେଣ୍ଟରେ। ସେଠି ଗୋଟେ କିଏ କହିଲା ଚାଲିଛି ପିଲା, ମୁଁ ଆଉ କହିପାରିଲିନି, ଓକେ କରିସାରିଥିଲି। ଏଠି ଫଟୋ ଉଠିବାକୁ ଏତେ ଅସୁବିଧା ଟିକେ ହେବ, ଦେଖିବା। ଦେଖନ୍ତୁ, ଇଏ ଏଇଟା ହେଉଛି ମଣ୍ଡପ। ସେଇଠି ଦେଖନ୍ତୁ, ଗୋଟେ ଦହିବରା ବାଲା ଦେଉଛି। ଏଇ ଆକ୍ସିଡେଣ୍ଟାଲି ଭୋକ କଲା, ମୁଁ ସେଇଠି ଯାଇ ଖାଇଦେଲି। ଛାଡ଼, ଆଉ କ'ଣ କହିବି। ଭୁବନେଶ୍ୱର ଅଛି, ତାକୁ ମୁଁ ଭାବୁଛି କଟକକୁ ଟିକେ ଡାକିକି ଟିକେ କହିବା ଦହିବରା କେମିତି ବନା ହୁଏ, ଆଗେ ତୁ ଖା, ତାପରେ ତିଆରି କରିବି। ନା ଅଧାକୁ ଅଧା ମୁଁ ଫୋପାଡ଼ି ଦେଲି, ବାନ୍ତି ଉଠେଇଲା ଏକଦମ। ଖାଇବା ଫୋପାଡ଼ିବା କଥା ନୁହଁ, କିନ୍ତୁ ବାନ୍ତି ଉଠେଇଲା, ଖାଇଥାନ୍ତି ଯଦି ବାନ୍ତି ହେଇଯାଇଥିଲା। କ'ଣ କରିବା, ଛାଡ଼, ମୁଡ଼ୁ ଖରାପ ଏକଦମ।
A few moments later.
ଇଏ ଆମେ ଆସି ପହଞ୍ଚିଗଲୁ ଆମର ଲାଷ୍ଟ ଡେଷ୍ଟିନେସନ୍ ପଟିଆ। ଡମଣା ମିସ୍ କରିଗଲୁ, ଜାଣିପାରିଲୁନି ପଳେଇଲା ପଛରେ। ଆଉ ଥରେ ଏଇଟା ସରିଲା ପରେ ମୁଁ ଯେତେବେଳେ ଏଣ୍ଡ କରିବି, ସେତିକି ବେଳେ ଆପଣଙ୍କୁ ଟୋଟାଲ୍ ଡିଟେଲ୍ସ ରୁଟ୍ କାହିଁକିନା ଆମେ ଯେଉଁ ରୁଟ୍ରେ ଆସିଲୁ ସେ ରୁଟ୍ରେ କ'ଣ ନା ଦୁଇ ତିନିଟା ଏମିତି ଅଛି କି କ'ଣ ରୋଡ଼ ସେପଟକୁ ଯିବାକୁ ପଡ଼ିବ ଡେଇଁକିନା। କିନ୍ତୁ ଅବିକା ଆ ପରେ ମୁଁ ଯେଉଁ ରୁଟ୍ଟା ଆପଣଙ୍କୁ ଦେବି ସେଟା ପୁରା ପରଫେକ୍ଟ। ଗୋଟେ ରୁଟ୍ରେ ଆସିବେ, ପୁରା ବୁଲିକି ଏକଦମ ରାଉଣ୍ଡ ମାରିକି ଯିବେ। ତ ବର୍ତ୍ତମାନ ଏଇ ପଟିଆର ତୋରଣକୁ ଏନ୍ଜୟ କରନ୍ତୁ। ଭୁବନେଶ୍ୱର ଟ୍ରିପ୍, ଦଶହରା ଟ୍ରିପ୍ ଖତମ। ଏବେ ମୁଁ ଆପଣଙ୍କୁ କହୁଛି ରୁଟ୍। ଯଦି ଆପଣ କଟକ ତ୍ରିଶୁଳିଆ ପଟୁ ଆସୁଛନ୍ତି, ତାହେଲେ ଫାଷ୍ଟ କଭର୍ କରନ୍ତୁ ପଟିଆ, ତାପରେ ଆପଣ ଯିବେ ଡମଣା। ଡମଣା ହେଇକି ନୟାପଲ୍ଲୀ ଛକଠୁ ଡାହାଣକୁ ଭାଙ୍ଗିଯିବେ, ସରି, ବାଁକୁ ଭାଙ୍ଗିଯିବେ। ବାଁକୁ ଭାଙ୍ଗିଲେ ଆପଣ କେଉଁଠି ପଡ଼ିବ ନା ରସୁଲଗଡ଼। ରସୁଲଗଡ଼ ଛକ, ରସୁଲଗଡ଼ ଦେଖିଲା ପରେ ଆପଣ ସେଇ ଟ୍ରାଫିକ୍ ଛକରୁ ବୁଲିକିନା ବମିଖାଲ, ବମିଖାଲ ଝାରପଡ଼ା, ଝାରପଡ଼ାରୁ ୟୁଟର୍ନ ହେଇକି ଲକ୍ଷ୍ମୀସାଗର ସେପଟେ ଷ୍ଟେସନ ବଜାର ଅଛି, ନହେଲେ ୟୁଟର୍ନ ମାରିକିନା ଆସିବେ ନା ଆମର ଶହୀଦନଗର। ଶହୀଦନଗରରୁ ଆପଣ ଯିବେ କେଉଁଠିକି? ସେଇ ବାଟରେ ପଡ଼ିବ ନୟାପଲ୍ଲୀ। ନୟାପଲ୍ଲୀ ନ ଯାଇକି ସିଧା ପଳେଇବେ ବରମୁଣ୍ଡା। ବରମୁଣ୍ଡାରୁ ପୁଣି ସେପଟେ ବୁଲିକି ଆସିଲେ ନୟାପଲ୍ଲୀ ହେଇକି ଏପଟେ ଗୋଟେ ରୁଟ୍ ଯେଉଁପଟେ ଆସିଥିଲେ ସେଇପଟେ ବାହାରିକି ପଳେଇବେ। ଏଇଟା ହେଲା ପରଫେକ୍ଟ। ତ ଭିଡ଼ିଓ ଆଜି ଏଇଠି ଏଣ୍ଡ। ଯଦି ଆଉ କିଛି ମିଳିଲା ତ ନିଶ୍ଚିତ ଆଡ଼୍ କରିବି। ଦେଖା ହେବା ନୂଆ ଭିଡ଼ିଓରେ। ଯଦି ଭିଡ଼ିଓ ଭଲ ଲାଗେ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଦେଖା ହେବା ନୂଆ ଭିଡ଼ିଓରେ। Thank you.